NNS Odia ପକ୍ଷରୁ ପ୍ରଥମେ ଆପଣ ସମସ୍ତଙ୍କୁ ନୂଆବର୍ଷ 2024ର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ସଭିଙ୍କୁ ସ୍ୱାଗତ। ଆମ ସମସ୍ତଙ୍କ ଜୀବନରେ ପରିବାର ସଦସ୍ୟ, ବନ୍ଧୁ ପରିଜନଙ୍କ ମହତ୍ତ୍ୱ ରହିଛି। ତେବେ କେହି ଭୁଲିବା ଉଚିତ ନୁହେଁ ଯେ ବୟୋଜ୍ୟେଷ୍ଠ ବା ବରିଷ୍ଠ ନାଗରିକଙ୍କ ସ୍ଥାନ ମଧ୍ୟ ସ୍ୱତନ୍ତ୍ର। କାରଣ ପ୍ରତ୍ୟେକଙ୍କ ପରିବାରରେ ଅତି କମ୍ରେ ଜଣେ ବା ଦୁଇ ଜଣ ଏଭଳି ସମ୍ମାନୀୟ ବୟସ୍କ ରହିଥାନ୍ତି। ସେମାନଙ୍କ କଠିନ ପରିଶ୍ରମ, ଯତ୍ନ ଓ ଆଶୀର୍ବାଦରେ ହିଁ ପରିବାର ଆଗକୁ ବଢ଼ିଥାଏ। ଏଣୁ ସେମାନଙ୍କୁ ସମ୍ମାନ, ଆଦର କରାଯିବା ଜରୁରୀ। ତେବେ ସେମାନଙ୍କ ମଧ୍ୟରୁ କେତେକ ନିଜ ଶରୀରର ଯତ୍ନ ନିଜେ ନେଇଥାନ୍ତି। ଏମିତି ଏକ ବୟସ୍କଙ୍କ ଗ୍ରୁପ୍ ହେଉଛି ଏଲ୍ଏନ୍ ଲାଫ୍ଟର କ୍ଲବ। 2017ରେ ସ୍ଥାପିତ ଏହି କ୍ଲବରେ ବିଭିନ୍ନ ବର୍ଗର ବରିଷ୍ଠ ନାଗରିକ ରହିଛନ୍ତି, ଯେଉଁମାନେ ହସି, ନାଚି, ଗାଇ ପ୍ରତିଦିନ ସକାଳୁ ବ୍ୟାୟାମ କରିଥାନ୍ତି। କାରଣ ହସିବା ଦ୍ୱାରା ଆମ ଜୀବନରେ ଦୁଃଖ କଷ୍ଟ ଦୂର ହେବା ସହ ମନ ପ୍ରଫୁଲ୍ଲିତ ରହିଥାଏ, କାମ କରିବାର ଆଗ୍ରହ ବଢ଼ିଥାଏ। ଖାସ୍ ଏଥିପାଇଁ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗ ଏହି କ୍ଲବର ସଦସ୍ୟମାନଙ୍କୁ ଏକ ପାର୍କ ମଧ୍ୟ ଯୋଗାଇ ଦେଇଛି। ଆମେ ନୂଆବର୍ଷର ପ୍ରଥମ ସକାଳରେ ଏହି ପାର୍କରେ ଆସି ପହଞ୍ଚିଛୁ। ଦେଖନ୍ତୁ, ସେମାନେ କେମିତି ହସି, ନାଚି, ଗାଇ ବ୍ୟାୟାମ କରୁଛନ୍ତି। କେତେବେଳେ ଓମକାର ତ ପୁଣି କେତେବେଳେ ହରେ କୃଷ୍ଣ ହରେ ରାମ ତ ଆଉ କେତେବେଳେ ହରିବୋଲ ହୁଳୁହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଏହି ପାର୍କ। ସମସ୍ତଙ୍କ ପାଇଁ ହସିବା ଜରୁରୀ, କାରଣ ଏହା ଚାପ ହଟାଇଥାଏ, ଅବସାଦ ଦୂର କରିଥାଏ। ସେଇଥିପାଇଁ ତ ଜୀବନଶୈଳୀକୁ ଶୃଙ୍ଖଳିତ କରିବା ପାଇଁ ଏହାକୁ ରୁଟିନରେ ସାମିଲ କରିଛନ୍ତି ଏହି ବୟସ୍କମାନେ। ଆସନ୍ତୁ, ସେମାନଙ୍କ ସହ କଥା ହୋଇ ତାଙ୍କରି ମୁହଁରୁ ଶୁଣିବା ଏହା କିପରି ଭାବେ ସେମାନଙ୍କୁ ପ୍ରଭାବିତ କରୁଛି।
ଆମ ଜୀବନରେ ହସଟା କେଉଁଠି ନା କେଉଁଠି ପୁରା ଏବେ ଲୁଚିବାକୁ ବସିଲାଣି, ଲୁଚି ଗଲାଣି କହିଲେ ଚଳେ। ଆଉ ଆମେ ସମସ୍ତେ ଜାଣିଛେ ଯେ ହସ ହିଁ ହେଉଛି ଗୋଟେ ମାନେ ମହୌଷଧି। ସେଇଟା ହସ ହିଁ ଆମ ମାନେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ହସିବାଟା ନିହାତି ଜରୁରୀ। କିନ୍ତୁ ଆମେ ଆମ ବ୍ୟସ୍ତବହୁଳ ଜୀବନରେ ଆମେ ଏମିତି ଆମ ଜୀବନଚର୍ଯ୍ୟା ହେଇଗଲାଣି ଯେ ଆମେ ହସିବାଟା କ'ଣ ଭୁଲି ଯାଇଛୁ। ତ ଏଇଟା ଗୋଟେ ଆମ ନୂଆ ଗୋଟେ ଇନିସିଏସନ୍। ଆମର ଏଇ ଯେଉଁ ଲାଫ୍ଟର କ୍ଲବ୍ ଅଛି, 7 ବର୍ଷ ହେଇଗଲାଣି ଅବଶ୍ୟ। ଆମେ ତ ଏବେ ବର୍ଷେ ହେଲାଣି ଜଏନ୍ କରିଛୁ, କିନ୍ତୁ ମାନେ ଏତେ ଭଲ ଲାଗୁଛି। ଗୋଟେ ଘଣ୍ଟା ଯଦି ଆମେ ନ ଆସୁଛୁ ଏଠିକି, ମାନେ ଲାଗୁଛି ଗୋଟେ ଦିନଟା ଆମର ନଷ୍ଟ ହେଇଗଲା। କିନ୍ତୁ ଗୋଟେ ଘଣ୍ଟା ଯଦି ଏଇଠି କିଛି ମାନେ କିଛି ହସ, ମାନେ କୃତ୍ରିମ ପ୍ରାକୃତିକ ସେଇଟା କହୁନି, କିନ୍ତୁ କିଛି ହସିକି ଗଲେ ବି ଗୋଟେ ଦିନଟା ଆମର ସୁନ୍ଦର ଭାବରେ କଟିଯାଉଛି।
ମୁଁ ଏଠି ଯୋଗଦାନ କଲା ପରେ ଅସୀମ ଆନନ୍ଦ ଏବଂ ଅତ୍ୟନ୍ତ ଖୁସି ଅନୁଭବ କରୁଛି। 7 ବର୍ଷ ହେଲାଣି ଏ କ୍ଲବଟି ଆଗେଇ ଚାଲିଛି। ଏଥିରେ ପ୍ରାୟ 130 ଜଣ ମେମ୍ବର ଅଛନ୍ତି। ସମସ୍ତେ ବରିଷ୍ଠ ଏବଂ ଗରିଷ୍ଠ ଏବଂ ସମସ୍ତେ ପ୍ରତ୍ୟହ ଆସିକିରି ଆମର ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ଏଠି ଆମର ଏକ୍ସରସାଇଜ ହେଉଛି ଏବଂ ତାର ବେନିଫିଟ୍ସ ମଧ୍ୟ ସମସ୍ତେ ପାଉଛନ୍ତି। ଆପଣ ଆଜି ଦେଖିଥିବେ ଯେଉଁ ପ୍ରକାର ଏମାନେ ଆନନ୍ଦ ନେଉଛନ୍ତି ଏବଂ ଶେଷରେ ଏମାନେ ହସି, ନାଚି, ଖେଳିକିରି, ଗୀତ ଗାଇକି ଏମାନେ ଜୀବନକୁ ଏଠି ଉପଭୋଗ କରୁଛନ୍ତି। ବୟସକୁ ଭୁଲି ଯାଇଛନ୍ତି ସମ୍ପୂର୍ଣ୍ଣ ଭାବରେ। ସମ୍ପୂର୍ଣ୍ଣ ଭାବରେ ସେମାନେ ମୃତ୍ୟୁକୁ ପଛେଇ ଦେଇଛନ୍ତି ଏବଂ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି, ଜୀବନର ଆଗକୁ ଆଗକୁ ଆଗେଇ ଚାଲିଛନ୍ତି।
ଦେଖନ୍ତୁ, ଏଲ୍ଏନ୍ ଲାଫ୍ଟର କ୍ଲବ୍ ବିଷୟରେ ବର୍ତ୍ତମାନ ତ ମୋର ଯାହା ମନେ ହେଉଛି, ଏଇଟା ହେଉଛି ବୋଧେ ଓଡ଼ିଶାର ଗୋଟିଏ ମାତ୍ର ରେଜିଷ୍ଟର୍ଡ ଲାଫ୍ଟର କ୍ଲବ୍ ଏବଂ ୱାନ୍ ଅଫ୍ the biggest, ଏଥିରେ ସନ୍ଦେହ ନାହିଁ। ଆମର ବର୍ତ୍ତମାନ 140 ମେମ୍ବର ଅଛନ୍ତି। 140ରୁ ପାଖାପାଖି 60-70 ଡେଲି ଆସୁଛନ୍ତି। ବାକି କେବଳ କୁଆଡ଼େ ଗଲା। ଲାଫ୍ଟର ବିଷୟରେ ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣନ୍ତି। ଆପଣ ଯଦି ହସିବେ, ଆଜିକାଲି ହସିବାଟା କମ୍ ହେଇଗଲାଣି, କିନ୍ତୁ ଜବରଦସ୍ତି ବି ହସିବେ ଯଦି, ଆପଣଙ୍କର ବଡ଼ିରେ ଯେଉଁ କେମିକାଲ ଅଛି, କାଁଟା କ'ଣ ଆଡ୍ରେନାଲିନ୍ ନା କ'ଣ ମୋର ମନେ ପଡ଼ୁନି, ସେଇଟା ରିଲିଜ୍ ହେବ। ରିଲିଜ୍ ଆପଣଙ୍କ ଷ୍ଟ୍ରେସ୍ ଚାଲିଯିବ। ଆପଣଙ୍କ ହସିଲେ କ'ଣ ହେବ? ଅକ୍ସିଜେନ୍ ଭିତରକୁ ଯିବ, ଆପଣଙ୍କ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଏଫେକ୍ଟେଡ଼ ହେବ। ଆପଣ ଲକ୍ଷ୍ୟ କରିଥିବେ, ଯୋଗ ଯେଉଁଗୁଡ଼ାକ ଅଛି, ପ୍ରାଣାୟାମ ଯେଉଁଗୁଡ଼ାକ ରାମଦେବ ବାବା ଯେଉଁଟା କରନ୍ତି, ପ୍ରାଣାୟାମ ଯେଉଁ କ'ଣ କରନ୍ତି, ପେଟ ଅପ୍ ଡାଉନ୍ କରନ୍ତି ମେନଲି। ଆମର ଯେଉଁ ଏକ୍ସରସାଇଜଟା ଆପଣ ଦେଖିବେ ଯଦି, ଆମର ଥ୍ରୁ ଆଉଟ୍ ଦି ଏକ୍ସରସାଇଜ ଆମର ଯେଉଁ ଅଛି, ପାଞ୍ଚଟା ସେଟ୍ ଅଛି, ପେଟ ଅପ୍ ଡାଉନ୍, ପେଟ ଅପ୍ ଡାଉନ୍ ପ୍ରାୟ 3,000 ଥର ହେଉଛି, ବୁଝିଲେ? ଅତଏବ ରୋଗ ବାଗ ବହୁତ କମିଯିବ ଏହାଦ୍ୱାରା। ଅତଏବ ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ଜଣ ପାରିବେ ଏଇଟା କରନ୍ତୁ। ଆମର ଏଠିକି ଆସିବା ଦରକାର ନାହିଁ, ନିଜ ନିଜ ଜାଗାରେ କରନ୍ତୁ। ଆମେ ରାଜି ଅଛୁ, ତାଙ୍କୁ ଯାଇକି ଟ୍ରେନିଂ ଦେଇଦେବୁ ମଧ୍ୟ, କରନ୍ତୁ ସେଇଟା।
ତେବେ ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମ କମେଣ୍ଟ ବକ୍ସରେ ମତାମତ ଦେବେ ନିଶ୍ଚୟ। ଫଳରେ ଆଗକୁ ଆମେ ଏମିତି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନେଇ ଆସିବୁ। NNS Odia ପକ୍ଷରୁ କ୍ୟାମେରାମ୍ୟାନ୍ ଅଂଶୁମାନ ମହାନ୍ତିଙ୍କ ସହ ହରେକୃଷ୍ଣ ଗିରିଙ୍କ ରିପୋର୍ଟ।